ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ହାଇଟ୍ ଉପରେ। ଫ୍ରେଣ୍ଡସ୍, ସମସ୍ତଙ୍କୁ ଲମ୍ବା ହାଇଟ୍ ବହୁତ ପସନ୍ଦ ଥାଏ। କ'ଣ ପାଇଁ ନା ହାଇଟ୍ ଲମ୍ବା ଥିଲେ ପର୍ସନାଲିଟି ବହୁତ ହି ଭଲ ଲାଗିଥାଏ। ଯଦି ଫ୍ରେଣ୍ଡସ୍, ଆପଣଙ୍କର ହାଇଟ୍ ବି ଲମ୍ବା ନାହିଁ, ଆପଣଙ୍କ ହାଇଟ୍ କମ୍ ଅଛି ଆଉ ଆପଣ ଚିନ୍ତିତ ଅଛନ୍ତି, ତ ଆପଣଙ୍କ ଚିନ୍ତା କରିବାର କିଛି ନାହିଁ, କାରଣ ଆଜି ମୁଁ ଆପଣଙ୍କ ସହିତ ଗୋଟେ ଏମିତି ହୋମ୍ ରେମେଡି ସେୟାର କରିବି, ଯାହାକୁ ଫଲୋ କରି ଆପଣ ବି ନିଜର ହାଇଟ୍କୁ ଲମ୍ବା କରିପାରିବେ। ଫ୍ରେଣ୍ଡସ୍, ରେମେଡି ଦେଖିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା ହାଇଟ୍ କେମିତି ବଢ଼ିଥାଏ, ବହୁ ଜଣଙ୍କ ହାଇଟ୍ କ'ଣ ପାଇଁ ବଢ଼େ ନାହିଁ ଆଉ ଜଣେ ଜଣଙ୍କ ହାଇଟ୍ ଏତେ ଲମ୍ବା କେମିତି ହେଇଯାଏ। ତ ଫ୍ରେଣ୍ଡସ୍, ହାଇଟ୍ ମୋଷ୍ଟଲି ଜେନେଟିକ୍ ହେଇଥାଏ, ମାନେ ଯଦି ଆମ ଘର ଲୋକମାନଙ୍କ, ଆମ ବାପା ମାଙ୍କ ହାଇଟ୍ ଲମ୍ବା ଥିବ ତ ଆମର ହାଇଟ୍ ବି ଲମ୍ବା ହେବ, ଆଉ ଯଦି ଆମ ଘର ଲୋକମାନଙ୍କ, ଆମ ପ୍ୟାରେଣ୍ଟସ୍ ମାନଙ୍କ ହାଇଟ୍ କମ୍ ଥିବ ତ ଆମର ହାଇଟ୍ ବି କମ୍ ହେବ। ତ ଫ୍ରେଣ୍ଡସ୍, ପୁଅମାନଙ୍କର ହାଇଟ୍ ଟିନ୍ ଏଜ୍ରେ ମୋଷ୍ଟଲି ମାନେ ବହୁତ ହି ସ୍ପିଡରେ ବଢ଼ିଯାଏ, ଯେଉଁଟାକି 11ରୁ 18 ବର୍ଷ ଭିତରେ ସେମାନଙ୍କ ହାଇଟ୍ ବହୁତ ହି ସ୍ପିଡରେ ବଢ଼ିଥାଏ ଆଉ 24 ବର୍ଷ ପର୍ଯ୍ୟନ୍ତ ସେମାନଙ୍କ ହାଇଟ୍ ବଢ଼ିଥାଏ। କିନ୍ତୁ 18 ବର୍ଷ ପରେ ପୁଅମାନଙ୍କର ହାଇଟ୍ ଯେଉଁ ସ୍ପିଡରେ ବଢ଼ିଥାଏ ସେଟା ଟିକେ କମିଯାଏ। 11ରୁ 18 ବର୍ଷ ଭିତରେ ପୁଅମାନଙ୍କ ହାଇଟ୍ ବହୁତ ହି ସ୍ପିଡରେ ବଢ଼ିଥାଏ, 24 ବର୍ଷ ପର୍ଯ୍ୟନ୍ତ ବଢ଼ିଥାଏ, କିନ୍ତୁ ସେ ଭିତରେ ଟିକେ ଟିକେ ସ୍ପିଡଟା କମିଯାଏ। ସେମିତି ଝିଅମାନଙ୍କର ମେନ୍ଷ୍ଟ୍ରୁଏସନ୍ ସାଇକେଲ ମାନେ ପିରିୟଡ଼ ସାଇକେଲ ଷ୍ଟାର୍ଟ ହେବା ପୂର୍ବରୁ ସେମାନଙ୍କ ହାଇଟ୍ ବହୁତ ହି ଶୀଘ୍ର ବଢ଼ିଥାଏ, ମାନେ 12 ବର୍ଷ ପର୍ଯ୍ୟନ୍ତ ଝିଅମାନଙ୍କର ହାଇଟ୍ ସ୍ପିଡରେ ବଢ଼ିଯାଏ, ଯେଉଁଟାକି ସେମାନଙ୍କ 18 ବର୍ଷ ପର୍ଯ୍ୟନ୍ତ ହାଇଟ୍ ବଢ଼ିଥାଏ। ତ ଫ୍ରେଣ୍ଡସ୍, ଏବେ ଆପଣ ପଚାରିବେ କି ହାଇଟ୍ କେଉଁ ଟାଇମ୍ରେ ବଢ଼ୁଛି, ନହେଲେ କେଉଁ ଟାଇମ୍ରେ ହାଇଟ୍ ବଢ଼ିବା ବନ୍ଦ ହେଇଯାଉଛି। ତ ଫ୍ରେଣ୍ଡସ୍, ସେମିତି ହାଇଟ୍ ବଢ଼ିବାର ନହେଲେ ବନ୍ଦ ହେବାର ସେମିତି କିଛି ପ୍ରପର ଟାଇମ୍ ନାହିଁ। ଏହା ସବୁ ମଣିଷଠାରେ ଅଲଗା ଅଲଗା ହେଇଥାଏ। କ'ଣ ପାଇଁ ନା ଫ୍ରେଣ୍ଡସ୍, ସମସ୍ତଙ୍କର ଖାଇବା ପିଇବା, ଲାଇଫଷ୍ଟାଇଲ୍ ସବୁ ଅଲଗା ଅଲଗା ହେଇଥାଏ। କେତେ ଜଣଙ୍କ ହାଇଟ୍ ବହୁତ ଶୀଘ୍ର ବଢ଼ିବା କମ୍ ହେଇଯାଏ ଆଉ ଜଣ ଜଣଙ୍କର ହାଇଟ୍ ବହୁତ ବୟସ ପର୍ଯ୍ୟନ୍ତ ବଢ଼ିଥାଏ। କ'ଣ ପାଇଁ ନା ଫ୍ରେଣ୍ଡ, ସମସ୍ତଙ୍କର ଯେମିତିକି ମୁଁ କହିଲି ଖାଇବା ପିଇବା, ଲାଇଫଷ୍ଟାଇଲ୍ ସବୁ ଅଲଗା ହେଇଥାଏ ଆଉ ଏସବୁର ଇଫେକ୍ଟ ଆମର ବଡି ଗ୍ରୋଥ୍ ଉପରେ ବହୁତ ପ୍ରଭାବ ପକେଇଥାଏ। ତ ଫ୍ରେଣ୍ଡସ୍, ଏବେ ଆପଣ ଜାଣିଯାଇଥିବେ କି ହାଇଟ୍ ବନ୍ଦ ହେବାର ସେମିତି କିଛି ପ୍ରପର ଟାଇମ୍ ନାହିଁ। ମେ ବି ଆପଣଙ୍କ ହାଇଟ୍ ବହୁତ ହି କମ୍ ବୟସରେ ବଢ଼ିବା ବନ୍ଦ ହେଇଯାଇପାରେ, ନହେଲେ ଆପଣଙ୍କର ହାଇଟ୍ ବହୁତ ବୟସ ପର୍ଯ୍ୟନ୍ତ ବଢ଼ି ବି ପାରେ। ତ ଫ୍ରେଣ୍ଡସ୍, ହାଇଟ୍ ନ ବଢ଼ିବାର ବହୁତ ସାରା ରିଜନ୍ ଅଛି। ଆମ ବଡ଼ିର ଅଲଗା ଅଲଗା ଫଙ୍କସନ୍ ପାଇଁ ଅଲଗା ଅଲଗା ହରମୋନ୍ସ ଥାଏ, ଏହା ଆପଣମାନେ ଜାଣିଥିବେ। ସେମିତି ଆମ ହାଇଟ୍ ପାଇଁ ବି ଗୋଟେ ହରମୋନ୍ ଅଛି, ଯାହାକୁ କୁହାଯାଏ ହ୍ୟୁମାନ୍ ଗ୍ରୋଥ୍ ହରମୋନ୍। ଆମ ବଡ଼ିରେ ଥିବା ପିଟ୍ୟୁଟାରୀ ଗ୍ଲାଣ୍ଡ ଆମର ସବୁ ହରମୋନ୍ର ଗ୍ରୋଥକୁ ବଢ଼େଇଥାଏ। ଯଦି ଆମ ବଡ଼ିର ହ୍ୟୁମାନ୍ ଗ୍ରୋଥ୍ ହରମୋନ୍ ବଢ଼ିବ ନାହିଁ, ଇନକ୍ରିଜ୍ ହେବ ନାହିଁ, ତ ଆମର ହାଇଟ୍ ବି ବଢ଼ିବ ନାହିଁ। ତା ସହିତ ଫ୍ରେଣ୍ଡସ୍, ଆଉ ଗୋଟେ ରିଜନ୍ ହେଲା ହାଇଟ୍ ନ ବଢ଼ିବାର, ଯଦି ଆପଣଙ୍କ ବଡ଼ିରେ କ୍ୟାଲସିୟମ, ଭିଟାମିନ୍ ଡି, ଜିଙ୍କ ଏସବୁର କମି ଅଛି, ତ ଏଥିଦ୍ୱାରା ବି ଆପଣଙ୍କ ହାଇଟ୍ ବଢ଼ିବ ନାହିଁ। ତ ଫ୍ରେଣ୍ଡସ୍, ଏହା ତ ଥିଲା କିଛି ରିଜନ୍ ଯେଉଁଦ୍ୱାରା ଆମ ହାଇଟ୍ ବଢ଼େ ନାହିଁ। ଆଜି ମୁଁ ଆପଣଙ୍କୁ ଗୋଟେ ନ୍ୟାଚୁରାଲ ଆଉ ଇଫେକ୍ଟିଭ ରେମେଡି କହିବି, ଯାହାକୁ ଫଲୋ କରି ଆପଣ ବି ନିଜର ହାଇଟ୍କୁ ବଢ଼େଇ ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓସ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣ ଚାହିଁବେ ତ ମୋତେ ମୋର ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପେଜରେ ଫଲୋ କରିପାରିବେ। ଏଠି ତାର ଆଇଡି ମୁଁ ମେନସନ୍ କରିଦେଇଛି, ନହେଲେ ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ। ତ ଏବେ ଚାଲନ୍ତୁ ଦେଖିନେବା ଏହି ରେମେଡି ପାଇଁ ଆମକୁ କେଉଁ କେଉଁ ଜିନିଷ ଦରକାର ଆଉ ଏହାକୁ କିପରି ଆଉ କେତେବେଳେ ୟୁଜ୍ କରାଯାଏ। ତ ଫ୍ରେଣ୍ଡସ୍, ଏଥିପାଇଁ ପ୍ରଥମେ ଆପଣଙ୍କୁ ଦରକାର କଳା ରାଶି। ଏହାକୁ ଆପଣ କେଉଁ ବି ଗ୍ରୋସରୀ ସପ୍ରେ ପାଇପାରିବେ। କଳା ରାଶିରେ ଫସ୍ଫରସ୍ ଥାଏ, ଯାହା ସିଧା ଆମ ହାଡ଼କୁ ଷ୍ଟ୍ରଙ୍ଗ କରିଥାଏ ଆଉ ଆମ ହାଇଟ୍କୁ ଗ୍ରୋଥ୍ କରିଥାଏ। ପ୍ରଥମେ ଗୋଟେ ବାଉଲ୍ ନିଅନ୍ତୁ, ଏଥିରେ ଏଡ୍ କରନ୍ତୁ ଗୋଟେ ଚାମଚ କଳା ରାଶି। ଯଦି ଆପଣ ଅଧିକ ବନେଇକି ରଖିବାକୁ ଚାହୁଁଛନ୍ତି ତ ଅଧିକ କ୍ୱାଣ୍ଟିଟିର ବି ନେଇପାରିବେ। ତାପରେ ଫ୍ରେଣ୍ଡସ୍, ଆମକୁ ଦରକାର ବାଦାମ, ପିସ୍ତା ବାଦାମ ଦରକାର। ବାଦାମରେ ଭରପୁର ମାତ୍ରାରେ ପ୍ରୋଟିନ୍, ଆଇରନ୍ ଆଉ ଏମିତି ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍ ଥାଏ, ଯାହା ଆମ ବଡ଼ିର ହରମୋନ୍ସକୁ ବଢ଼େଇଥାଏ, ଯାହାଫଳରେ ଆମର ହାଇଟ୍ ବଢ଼ିବା ଷ୍ଟାର୍ଟ ହେଇଥାଏ। ଫ୍ରେଣ୍ଡସ୍, ଗୋଟେ ଚାମଚ କଳା ରାଶିରେ ମୁଁ 7ଟା ବାଦାମ ଏଡ୍ କରିବି। ନେକ୍ସଟ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦରକାର, ତାହା ହେଉଛି ଅଶ୍ୱଗନ୍ଧା ପାଉଡର। ତ ଫ୍ରେଣ୍ଡସ୍, ଆକୁ ମୁଁ ଡବାରେ ବାହାର କରିଦେଇଛି, ସେଥିପାଇଁ ମୁଁ ଦେଖେଇ ପାରୁନି ମୁଁ କେଉଁ କମ୍ପାନୀର ନେଉଛି। ତ ମୁଁ ଏଠି ପତଞ୍ଜଳିର ଅଶ୍ୱଗନ୍ଧା ପାଉଡର ନେଇଛି। ଫ୍ରେଣ୍ଡସ୍, ଅଶ୍ୱଗନ୍ଧା ପାଉଡର ଆମ ହାଇଟ୍କୁ ବଢ଼େଇବା ପାଇଁ ବହୁତ ହି ଫାଇଦା କରିଥାଏ। ଏଥିରେ ଏମିତି ବହୁତ ସାରା ତତ୍ତ୍ୱ ଥାଏ, ଯାହା ଆମ ଶରୀରର ହାଇଟ୍କୁ ଗ୍ରୋଥ୍ କରିଥାଏ ଆଉ ଆମ ଶରୀରର ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼େଇଥାଏ, ଯେଉଁଦ୍ୱାରା ଆମ ଶରୀରରେ ରୋଗ ହେବା କମିଯାଏ, ଆମକୁ ଶାରୀରିକ ଶକ୍ତି ବି ମିଳିଥାଏ। ତ ଏଠି ଆପଣଙ୍କୁ ପାଖାପାଖି 2 ଚାମଚ ଅଶ୍ୱଗନ୍ଧା ପାଉଡର ଆଡ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏଇ ପାଉଡରକୁ ଆପଣ କେଉଁ ବି ସପ୍ରୁ ନେଇପାରିବେ, ନହେଲେ ଏହା ଅନଲାଇନ୍ ବି ମିଳିଯିବ ଆପଣଙ୍କୁ। ତ ଫ୍ରେଣ୍ଡସ୍, ଏବେ ଏଇ ତିନିକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ।
ତ ଫ୍ରେଣ୍ଡସ୍, ଏବେ ଏ ତିନିକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ତ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣୁଛି ଆଉ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏହାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି ଆପଣ ଏହାର କିପରି ସେବନ କରିବେ। ଫ୍ରେଣ୍ଡସ୍, ଏହାକୁ ଆପଣ କ୍ଷୀର ସହିତ ପିଇପାରିବେ। ଯଦି ଆପଣଙ୍କୁ କ୍ଷୀର ପସନ୍ଦ ନାହିଁ, ତାହେଲେ ହାଲକା ଗରମ ପାଣିରେ ବି ଏହାକୁ ଖାଇପାରିବେ। ଫ୍ରେଣ୍ଡସ୍, ଏହାକୁ କେତେବେଳେ ଆଉ କିପରି ଖାଇବେ ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କିଛି ଜରୁରୀ ଟିପ୍ସ। ଫ୍ରେଣ୍ଡସ୍, ଏହାକୁ ଖାଇବା ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଅଧିକ ମାତ୍ରାରେ ପୌଷ୍ଟିକ ଖାଦ୍ୟ ଖାଆନ୍ତୁ, ଗ୍ରୀନ୍ ଭେଜିଟେବଲ୍, ସାଲାଡ଼ ଅଧିକ ଖାଆନ୍ତୁ। କେଉଁ ବି ପ୍ରକାରର ଅସନ୍ତୁଳିତ ଖାଦ୍ୟ ମାନେ ଜଙ୍କ ଫୁଡ୍, ଫାଷ୍ଟ ଫୁଡ୍, ଅଧିକ ତେଲ ମସଲା ଖାଦ୍ୟ, ଏହିସବୁକୁ ଟିକେ ଏଭଏଡ଼ କରନ୍ତୁ, କାରଣ ଯାହା ଆମେ ଖାଉଛନ୍ତି ତାହା ଆମ ବଡି ସହିତ ଆମ ହାଇଟ୍ ଉପରେ ବି ଇଫେକ୍ଟ କରିଥାଏ। ଦିନକୁ କମ୍ ସେ କମ୍ 15ରୁ 20 ମିନିଟ୍ ୟୋଗା ଆଉ ଏକ୍ସରସାଇଜ ନିଶ୍ଚୟ କରନ୍ତୁ। ଏଥିଦ୍ୱାରା ଆପଣଙ୍କ ମସଲ୍ ଷ୍ଟ୍ରେଚ୍ ହେବ, ଯେଉଁଦ୍ୱାରା ଆପଣଙ୍କ ହାଇଟ୍ ବଢ଼ିବ। ତ ଏବେ ମୁଁ ଆପଣଙ୍କୁ କହିଦେଉଛି ଏହାକୁ ଆପଣ କିପରି ଆଉ କେତେବେଳେ ସେବନ କରିବେ। ଏହି ଚୁନାକୁ ଆପଣ ଡେଲି ରାତିରେ କ୍ଷୀର ସହିତ ଗୋଟେ ଚାମଚ ଖାଇପାରିବେ। ଉଷୁମ କ୍ଷୀରରେ ଏହାକୁ ମିଶାଇ ପ୍ରତ୍ୟେକ ଦିନ ପିଅନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ଏହି ଚୁନାକୁ କ୍ୟାମେଲ ମିଲ୍କ ମାନେ ଓଟ କ୍ଷୀର ସହିତ ପିଇବେ, ତ ଏଥିଦ୍ୱାରା ଆପଣଙ୍କ ହାଇଟ୍ ଆହୁରି ଶୀଘ୍ର ଶୀଘ୍ର ବଢ଼ିବ। କ'ଣ ପାଇଁ ନା ସେଥିରେ ଭରପୁର ମାତ୍ରାରେ କ୍ୟାଲସିୟମ ଥାଏ, ଯାହା ଆମ ହାଡ଼ ପାଇଁ ଆଉ ହାଇଟ୍ ପାଇଁ ବଢ଼େଇବାରେ ବହୁତ ଅଧିକ ହେଲ୍ପ କରିଥାଏ। ତ କ୍ୟାମେଲ ମିଲ୍କ ତ ସବୁ ଜାଗାରେ ମିଳିବନି, ତ ଆପଣ ଗାଈ କ୍ଷୀରରେ ବି ଏହାର ସେବନ କରିପାରିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ କ୍ଷୀର ପସନ୍ଦ ନାହିଁ, ତ ଆପଣ ଉଷୁମ ପାଣିର ସହ ଏହି ଯଦି ଫ୍ରେଣ୍ଡସ୍ ଆପଣଙ୍କୁ କ୍ଷୀର ପସନ୍ଦ ନାହିଁ, ତ ଆପଣ ଉଷୁମ ପାଣି ସହ ବି ଏହା ଖାଇପାରିବେ। ଏହାକୁ ଆପଣ ରାତିରେ ଡିନର କରିବାର 2 ଘଣ୍ଟା ପରେ ଖାଇବେ, ମାନେ ଠିକ୍ ଶୋଇବା ପୂର୍ବରୁ ଏହାକୁ ଖାଇବେ।
ଏହାକୁ 30ରୁ 40 ଦିନ ଖାଇବା ପରେ ଆପଣଙ୍କୁ ନିଜ ହାଇଟ୍ରେ ଚେଞ୍ଜେସ୍ ଦେଖିବାକୁ ମିଳିବ। ଧୀରେ ଧୀରେ ଆପଣଙ୍କ ହାଇଟ୍ ବଢ଼ିବ। ତ ଫ୍ରେଣ୍ଡସ୍, ଯଦି ଆପଣ ବି ନିଜ ହାଇଟ୍କୁ ବଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ରେମେଡ଼ିକୁ ନିଶ୍ଚୟ ଆପଣ ଟ୍ରାଏ କରନ୍ତୁ। ଏହାର ଡେଲି ସେବନ କରନ୍ତୁ, ଦେଖିବେ ଆପଣଙ୍କ ହାଇଟ୍ ବି ଧୀରେ ଧୀରେ ବଢ଼ିବାରେ ଲାଗିବ। ଆପଣ ଚାହିଁବେ ତ ଫ୍ରେଣ୍ଡସ୍, ଏହାର ସେବନ ସହିତ ହାଇଟ୍ ବଢ଼ିବାର ୟୋଗା ଏକ୍ସରସାଇଜ୍ ବି କିଛି ଟ୍ରାଏ କରିପାରିବେ। ଏଥିଦ୍ୱାରା ଆପଣଙ୍କ ହାଇଟ୍ ବହୁତ ହି ଶୀଘ୍ର ଶୀଘ୍ର ବଢ଼ିବାରେ ଲାଗିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ ଆଉ ଆପଣ ଚାହିଁବେ ତ ଅନ୍ୟମାନଙ୍କ ସହିତ ସେୟାର ବି କରିପାରିବେ ଏହି ଭିଡ଼ିଓକୁ। ଏହା ପୁରା ଫ୍ରି ଅଟେ। ଆଉ ଏହିଭଳି health related, beauty related videos ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।